Hare Hare, Hare Ram Hare Ram, Ram Ram Hare Hare. Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare.
Bhaja Nitai
Gaur Radhe Shyam, ଜପ ହରେ କୃଷ୍ଣ ହରେ ରାମ।
ଜୟ ଶ୍ରୀ
ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ଆବାହନ କାର୍ଯ୍ୟକ୍ରମର ସମସ୍ତ କର୍ମକର୍ତ୍ତାମାନଙ୍କୁ ଜଗନ୍ନାଥଙ୍କର ପବିତ୍ର କ୍ଷେତ୍ର ଉତ୍କଳ ପ୍ରଦେଶରୁ, ଆମ ଭାରତରୁ ଶୁଭେଚ୍ଛା ଜଣାଉଛି। ସମସ୍ତ ଉତ୍କଳୀୟମାନଙ୍କ ମନରେ ଜଗନ୍ନାଥଙ୍କର ଚିନ୍ତନ, ଜଗନ୍ନାଥଙ୍କର ଦର୍ଶନ, ଭାବଧାରା ଯେତେବେଳେ ରହିଛି, ତେଣୁ ପ୍ରତ୍ୟେକ ହୃଦୟରେ ସେଇ ଆତ୍ମଶକ୍ତିଙ୍କୁ ଜଗନ୍ନାଥଙ୍କ ରୂପରେ ପ୍ରଣାମ ଜଣାଉଛି। ସୁଦୂର ଆମେରିକା, ଏସବୁ ଆମରି ଦେଶ। କାରଣ ସନାତନ ଧର୍ମର ଗୋଟିଏ ବଡ଼ ସ୍ଲୋଗାନ ହେଉଛି ବସୁଧୈବ କୁଟୁମ୍ବକମ୍। ଆପଣମାନେ ଆମେରିକାରେ ଅଛନ୍ତି, ଆମେ ଭାରତରେ ଅଛୁ, କିଏ ଚୀନ, ଜାପାନ, ବ୍ରିଟେନ, କୋଉଠି କିଏ ଅଛନ୍ତି, କିନ୍ତୁ ଯଦି ପ୍ରକୃତରେ ଆମେ ବୁଝିବା, ଚିନ୍ତନ କରିବା, ଏ ପୃଥିବୀ ହେଉଛି ଆମର ପରିବାର। ତେଣୁ ସ୍ୱାମୀ ବିବେକାନନ୍ଦ କହିଥିଲେ oneness, universal brotherhood and universal sisterhood. ଇଏ ଦୁଇଟି ଶବ୍ଦ ପରେ ସେ କହିଥିଲେ ୱାନନେସ୍, ଆମେ ସମସ୍ତେ ଏକ ଓ ଅଭିନ୍ନ। ଓଡ଼ିଆ ଜାତିର ବିଶ୍ୱବନ୍ଦ୍ୟ ଭାରତର ରତ୍ନ ଜଗନ୍ନାଥ। ଏଇ ଜଗନ୍ନାଥଙ୍କର ଯୋଉ ଦୁଇଟି ଚକ୍ଷୁ, ଇଏ ହଉଛି ମକର ସଂକ୍ରାନ୍ତିର ଦୁଇଟି ପ୍ରତୀକ, ସୂର୍ଯ୍ୟ ଆଉ ପୂର୍ଣ୍ଣମୀ ଚନ୍ଦ୍ର। ସୂର୍ଯ୍ୟ ଆଧ୍ୟାତ୍ମିକର ମୂର୍ତ୍ତି, ସୂର୍ଯ୍ୟ ବିଜ୍ଞାନର ମୂର୍ତ୍ତି। ଏହା କଳିଯୁଗ ବୋଲି କହୁଛନ୍ତି, ବଳିଆ କହେ ଏହା ଜ୍ଞାନ ଓ ବିଜ୍ଞାନର ଯୁଗ। ତେଣୁ ଜଗନ୍ନାଥଙ୍କର ଦୁଇଟି ଚକ୍ଷୁ ସୂର୍ଯ୍ୟ ଆଉ ଚନ୍ଦ୍ର। ସୂର୍ଯ୍ୟ କହିଲେ ବିଜ୍ଞାନ, ସୂର୍ଯ୍ୟ କହିଲେ ଆଧ୍ୟାତ୍ମିକ, ସୂର୍ଯ୍ୟ କହିଲେ ଦେବତା। ସୂର୍ଯ୍ୟଙ୍କର ପୂର୍ବ ରୂପ ହେଉଛି ଅଗ୍ନି, ସେ ମଧ୍ୟ ଦେବତା। ଅଗ୍ନି କହିଲେ ଭୂତ, ଅଗ୍ନି କହିଲେ ଦେବତା। ତେଣୁ ଜଗନ୍ନାଥ ହେଉଛନ୍ତି ମକର ସଂକ୍ରାନ୍ତିର, ସିଏ ହେଉଛନ୍ତି ମକର। ମକର କହିଲେ ମିତ୍ର, ମିତ୍ର କହିଲେ ସୂର୍ଯ୍ୟ। ସୂର୍ଯ୍ୟଙ୍କର ଗୋଟିଏ ନାଁ ହେଉଛି ମିତ୍ର। ଏଇ ମିତ୍ର ଶବ୍ଦ ଆମ ସମସ୍ତଙ୍କୁ ଶିଖଉଛି ଆସ, ଆମେ ସମସ୍ତେ ଏକ। ଆମେ କେହି କାହାର ଶତ୍ରୁ ନୁହେଁ। ଶତ୍ରୁ ଆମ ସ୍ୱଭାବ ସୃଷ୍ଟି କରୁଛି। ଆମ ପରିବାରରେ, ଆମ ସମାଜରେ, ଆମ ଦେଶରେ, ଆମ ବିଶ୍ୱରେ ଆମେ ସମସ୍ତେ ମିତ୍ର। ତେଣୁ ସୂର୍ଯ୍ୟଙ୍କ ନାମ ମିତ୍ର ହେଇଛି। ଶତ୍ରୁତା ଆମେ ସୃଷ୍ଟି କରୁଛୁ, ଯୁଦ୍ଧ ବିଭୀଷିକା ଆମେ ସୃଷ୍ଟି କରୁଛୁ। ଏ ହଉଛି ମକର ସଂକ୍ରାନ୍ତିର ପବିତ୍ର ସୂର୍ଯ୍ୟଙ୍କ ସମ୍ପର୍କରେ ଗୋଟିଏ ସଂକ୍ଷିପ୍ତ ସୂଚନା। ସେଇ ବିଜ୍ଞାନ, ଆଧ୍ୟାତ୍ମିକ ଓ ଭୂତ ତତ୍ତ୍ୱର ସୂର୍ଯ୍ୟଙ୍କୁ ବଳିଆ ପ୍ରଣାମ ଜଣାଉଛି। ଇଏ ପୃଥିବୀ ଧ୍ୱଂସାସ୍ତ୍ର ବିମୁକ୍ତ ହଉ, ଯୁଦ୍ଧ ବିମୁକ୍ତ ହଉ। ଆମେ ସମସ୍ତେ ଆମ ବେଦାନ୍ତର ଗୋଟିଏ ଶ୍ଲୋକ, ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟಂ କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱେଷାବହୈ। ହେ ମଣିଷ, ଆସ ପରସ୍ପର ବସିବା, ମିଶିବା, ଚଳିବା, ଖାଇବା, ସବୁ କିଛି କରିବା। ତେଣୁ ଇଏ ମକର ସଂକ୍ରାନ୍ତିର ଗୋଟିଏ କଥା। ଆଧୁନିକ ଜୀବନ ଶୈଳୀରେ ଭଗବତ ଚିନ୍ତାର ପ୍ରାଧାନ୍ୟ। ବାବୁମାନେ, ଆପଣମାନେ ସମସ୍ତେ ଶିକ୍ଷାବିତ୍। ଆଧୁନିକ ଇଏ ଶବ୍ଦଟିକୁ ଆମେ ମାନେ ବର୍ତ୍ତମାନ ଯୁଗର ମାନେ ଶିକ୍ଷାବିତ୍ ମାନେ ବା ଆମେମାନେ ତାକୁ ସେ ଶବ୍ଦଟିକୁ ସୃଷ୍ଟି କରିଛୁ। Old always gold. ସୂର୍ଯ୍ୟ କେବେ ଆଧୁନିକ ହେଇପାରିବେ ନାହିଁ, ଚନ୍ଦ୍ର ଆଧୁନିକ ହେଇପାରିବେ ନାହିଁ, ଇଏ ପୃଥିବୀ ଆଧୁନିକ ହେଇପାରିବ ନାହିଁ। ପାହାଡ଼, ପର୍ବତ, ଜଙ୍ଗଲର ଧର୍ମ ଇଏ କେବେ ଆଧୁନିକ ଭିତରକୁ ଆସିପାରିବେ ନାହିଁ। କିନ୍ତୁ ଆଧୁନିକ କେତେବେଳେ ଆମେ କହୁଛୁ? ଯେତେବେଳେ ପାହାଡ଼, ପର୍ବତ, ଜଙ୍ଗଲ ନଷ୍ଟ ଆମେ କରୁଛୁ, ଜଙ୍ଗଲକୁ କାଟିକିରି ଆମେ ମନ୍ଦିର କରୁଛୁ। ଯୋଉ ମା କହୁଥିଲେ, ମାଙ୍କର ସେଇ କଥାକୁ ମୁଁ ସ୍ୱାଗତ କରୁଛି। ଆମେ ଗଛ କାଟି ଶିବ ମନ୍ଦିର କରୁଛୁ। ଏଇ ହଉଛି ଆଧୁନିକ। ସେଇଭଳି ଭାବରେ ଆମେ ଆମର ଘର ମନ୍ଦିର ଭାଙ୍ଗି ଯାଉଛି। ଆମର ଯୋଉ ପାରିବାରିକ ଜୀବନ, ଫ୍ୟାମିଲାର ଲାଇଫ, ଆଜି ପିତା ପୁତ୍ର, ଭାଇ ଭଉଣୀ, ଆପଣ ଦେଖନ୍ତୁ ଆମର ଯୁଗେ ଯୁଗେ ରାମାୟଣ ଯୁଗର କଥାକୁ ମନେ ପକାନ୍ତୁ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ମିଳିମିଶି ଚଳିଥିଲେ। କୃଷ୍ଣ, ବଳରାମ ମିଳିମିଶି ଚଳିଥିଲେ। ଆମର ଯୋଉ ଜଗନ୍ନାଥଙ୍କର ରତ୍ନ ସିଂହାସନର ମୂର୍ତ୍ତିକି ଦେଖନ୍ତୁ, ଭାଇ ଭଉଣୀ ମିଳିମିଶି ଚଳିଥିଲେ। କିନ୍ତୁ ଆଜି କଣ ହଉଛି? ଆଧୁନିକତା ଏଇଆକୁ ଆମେ କହୁଛୁ। ଆଜି କାହାରି ସାଙ୍ଗରେ କାହାର ସମ୍ପର୍କ ରହୁନି। ଭଲ ପାଇବା, ଲଭ୍ is ଗଡ୍, ଇଏ କଥାଟାକୁ ଆମେ love is worship of Lord, ଏଇ କଥାଟାକୁ ଆମେ ଭୁଲି ଯାଉଛୁ। ଲୁଗା ପଟାକୁ ତୁ ସାଇତି ରଖିଲେ ଦିନେ ହେଲେ ଚିରିଯିବ, ସ୍ନେହ ଶ୍ରଦ୍ଧାକୁ ସାଇତି ରଖିଲେ ଚିରଦିନ ରହିଥିବ।
ଏଇ କଥାଟା ଆଜି ଆମ ପରିବାର ଭିତରେ ନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ ନାହିଁ। ବିବାହର ଅର୍ଥକୁ ଆମେ ବୁଝିପାରୁନାହୁଁ। Marriage is carriage of all responsibility. ବିବାହ କହିଲେ ଯେ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ସାଙ୍ଗସାଥିର ସମ୍ପର୍କ, ତା ନୁହେଁ। ସ୍ୱାମୀ ସ୍ତ୍ରୀର ପ୍ରଭୁ, ସ୍ତ୍ରୀ ସ୍ୱାମୀର ଶକ୍ତି। ଆଜି ନାରୀ ନିର୍ଯାତନା ବଢ଼ିଥିଲା, ବଢୁଛି, ସେଇଭଳି ଆଜି ପୁରୁଷ ନିର୍ଯାତନା ବି ବଢି ବଢି ଚାଲିଛି। ଏଇ ହଉଛି ଆଧୁନିକ। ଯେତେବେଳେ ଆମେ ଏଥିପାଇଁ worth is truth, truth is worth, ଯେତେବେଳେ ଆମେ ସମସ୍ତେ ସଂକଳ୍ପ ନେବା ନା ଆମେ ଗଢ଼ିବା ଆମରି ଦୁନିଆ, ଟୁଆଁ ଟୁଇଁ ପରି ଆମେ ନୂଆ ଖେଳ ଖେଳିବା, ଯୋଡ଼ି ଯାଉଳି ଘୁମିରେ ପାରା, ନଦେବା ଆମେ ଧରା, ଗୋଟିଏ ଡାଳେ ବାନ୍ଧିବା ବସା ଜୀବନଟା ସାରା। ଆପଣମାନେ ଆମେରିକାରେ ଅଛନ୍ତି, ଆମେରିକାରେ ଥାଆନ୍ତୁ, ଯୋଉଠି ବି ଥାଆନ୍ତୁ, Almighty is one, Almighty is always two, Almighty always three, Almighty is always four, Almighty is always five, Almighty is always six. One ନିରାକାର, କିଛି ନାହିଁ। ଟୁ ପୁରୁଷ ଓ ନାରୀ, ପ୍ରକୃତି ଆଉ ପୁରୁଷ ନହେଲେ ସୃଷ୍ଟିର ଉତ୍ପନ୍ନ ହେଇପାରିବନି। ଥ୍ରୀ କର୍ମ, ଜ୍ଞାନ, ଭକ୍ତି। ଯେଉଁଠି କର୍ମ ନାହିଁ, ଜ୍ଞାନ ନାହିଁ, ଭକ୍ତି ନାହିଁ, ସେଠି ସମାଜ କେମିତି ତିଷ୍ଠିବ? ସମାଜକୁ ଧରି ରଖିବାକୁ ହେଲେ ଇଏ ତିନୋଟି କଥା ନିହାତି ଦରକାର। ଅଲମାଇଟି ଫୋର, ଧର୍ମ କରିବା, ଅର୍ଥ ଉପାର୍ଜନ କରିବା, ସୁସନ୍ତାନ, ଭଲ ପୁଅଟିଏ ଭଲ ଝିଅଟିଏ ସୃଷ୍ଟି କରିବା ଏବଂ ଶାନ୍ତିରେ ବଞ୍ଚିବା, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦେବା। ଇଏ ହେଉଛି ଫୋର। ଫାଇଭ, ଜଳକୁ ପ୍ରଦୂଷଣ କରିବା ନାହିଁ, ସୂର୍ଯ୍ୟଙ୍କ କିରଣକୁ ପ୍ରଦୂଷଣ କରିବା ନାହିଁ, ପୃଥିବୀକୁ ପ୍ରଦୂଷଣ କରିବା ନାହିଁ, ପାହାଡ଼ ପର୍ବତ ମୁକ୍ତ କରିବା ନାହିଁ, ଜଙ୍ଗଲ ଧ୍ୱଂସ କରିବା ନାହିଁ, ଜଙ୍ଗଲରେ ନିଆଁ ଲଗେଇବା ନାହିଁ, ଜୀବଜନ୍ତୁଙ୍କୁ ରକ୍ଷା କରିବା, ଇଏ ଆମର ଦାୟିତ୍ୱ। ସେଇଭଳି ଭାବରେ ଯେ ଜଳ, ଅଗ୍ନି, ମାଟି, ଏଇସବୁ ଯୋଉ କଥା, ସମୁଦ୍ରକୁ ପ୍ରଦୂଷଣ କରିବା ନାହିଁ, ଏଇ ହଉଛି ପାଞ୍ଚ। ଇଏ ପାଞ୍ଚଟି ଯଦି ପ୍ରଦୂଷଣ ହେଇଗଲା, ତାହେଲେ କେତେବେଳେ ମେଘ ହବ, କେତେବେଳେ ହବନି, କେତେବେଳେ ପ୍ରଳୟ, କେତେବେଳେ ଶୁଷ୍କ, ଏହା ହିଁ ଚାଲିବ। ଆଜି ଯେତେ ପ୍ରକାର ଧ୍ୱଂସାସ୍ତ୍ର ପ୍ରୟୋଗ ହଉଛି, ଏହାଦ୍ୱାରା ପରିବେଶ ନଷ୍ଟ ହେଉଛି। ବିଶ୍ୱର ସମସ୍ତ ନେତୃବୃନ୍ଦମାନଙ୍କୁ ଏ କଥା ଜଣେଇବା ଉଚିତ ଯେ ଆପଣମାନଙ୍କ ପାଇଁ ଜଳ, ସମୁଦ୍ର ପ୍ରଦୂଷଣ, ଜଳ ପ୍ରଦୂଷଣ, ମାଟି ପ୍ରଦୂଷଣ, ଆଜି ସବୁ ପ୍ରଦୂଷଣ ହେବାରେ ଲାଗିଛି। ଗଛ ଯେତିକି କଟା ହଉଛି, ଇଏ ହଉଛି ଆଧୁନିକ, କିନ୍ତୁ ଗଛ ସେତିକି ଲାଗୁନାହିଁ, ଇଏ ବି ହେଲା ଏକ ଆଧୁନିକ। କିନ୍ତୁ ଗଛଟା ସବୁବେଳେ ପୁରାତନ କଥାକୁ ମନେ ପକେଇ ଦଉଛି। ସେଇଭଳି ଭାବରେ ଅଲମାଇଟି ହଉଛନ୍ତି ସିକ୍ସ, ଛଅ, ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ବୈରାଗ୍ୟ, ସାଧନା। ଯଦି ଇଏ କଥା, ଯଦି ଇଏ ଛଅଟା ଜିନିଷ ରହିବନି, ତାହେଲେ ଭଗବାନ ବୋଲି ଯୋଉ ଶବ୍ଦ ଆମେ ବ୍ୟବହାର କରୁଛୁ, ଭଗବାନ କିଏ ଜଣା ପଡ଼ିବନି। ଆମେ କଥା କଥାକେ କହୁଛୁ ଭଗବାନ। ଭଗବାନ କିଏ? ଐଶ୍ୱର୍ଯ୍ୟ, ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ, ନକ୍ଷତ୍ର ଗୋଟିଏ ଶ୍ଲୋକ ଗୀତାରେ, ବାୟୁର୍ଜମଗ୍ନି ବରୁଣ
ଶଶାଙ୍କ ପ୍ରଜାପତି ତ୍ୱं ପିତାମହଶ୍ଚ ନମୋ ନମସ୍ତେ ସହସ୍ରକୃତ୍ୱ ପୁନଶ୍ଚ ଭୂୟୋପି ନମୋ ନମସ୍ତେ।
ଯେତେବେଳେ ଆମେ ଏଇମାନଙ୍କୁ ଠିକ ଭାବରେ ବୁଝିବା, ବାୟୁ, ଅଗ୍ନି, ଏଇମାନଙ୍କୁ ବୁଝିବା, ଐଶ୍ୱର୍ଯ୍ୟ କହିଲେ ଏଇମାନେ, ବୀର୍ଯ୍ୟ କହିଲେ ପଶୁ, ପକ୍ଷୀ, କୀଟ ପତଙ୍ଗ, ମଣିଷ, ସେମାନଙ୍କର ଯୋଉ ବୀର୍ଯ୍ୟ ବା ମଞ୍ଜି, ସିଏ ହେଉଛନ୍ତି ଭଗବାନଙ୍କର ଗୋଟିଏ ରୂପ। ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଭଲ ପୁଅଟିଏ ସୃଷ୍ଟି କରିବା, ଭଲ ଝିଅଟିଏ ସୃଷ୍ଟି କରିବା। ଆପଣମାନେ ଆମେରିକାରେ ଅଛନ୍ତି, ଥାନ୍ତି, କିନ୍ତୁ ଭାରତ ମୋ ଦେଶ, ଭାରତ ମେରା ଭାରତ ମହାନ। ଭା କହିଲେ ଜ୍ଞାନ, ଭା ଶବ୍ଦର ଅର୍ଥ ହଉଛି ମହିମା। ହେ ଜ୍ଞାନରତ ଭାରତୀୟ ମାନେ, ବର୍ଷାଣାଂ ଭାରତ ଶ୍ରେଷ୍ଠ। ଯୋଉଠି ରହିଲେ ବି ଯଦି ଆମେ ଆଜିର ଆଧୁନିକ ଯୁଗରେ ଦେଖନ୍ତୁ, ଯୋଉ କଥା ଆଧୁନିକ କଥା ଉଠେଇଛନ୍ତି ମା, ଆପଣମାନେ ଦେଖନ୍ତୁ ଯେ ଆଜି ମୁଁ ଭୁବନେଶ୍ୱରରେ ରହିଛି, ଆପଣମାନେ ଆମେରିକାର, ସୁଦୂର ଆମେରିକାରେ ରହିଛନ୍ତି। ଆପଣମାନେ ମୋତେ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଦେଖୁଛି। ଆପଣମାନେ ମୋ କଥା ଶୁଣୁଛନ୍ତି, ମୁଁ ଆପଣଙ୍କ ମାନଙ୍କ କଥା ଶୁଣୁଛି। ଏଇ ତ ଆଧୁନିକ, ମାନେ ଏଇଟା ଏଇ ଯୋଉ ଆଧୁନିକ ମାନେ ପିଓର ଆଧୁନିକ, ଏବଂ ଏହାଦ୍ୱାରା କେତେ ସମ୍ବନ୍ଧର ସୃଷ୍ଟି ହେଉଛି, କେତେ ଆନନ୍ଦ ସୃଷ୍ଟି ହେଉଛି। ଆମେ ପିଲାଦିନେ ପଢୁଥିଲୁ, ଆପଣମାନେ ବି ପଢିଥିବେ, ହେ ଆନନ୍ଦ ମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହି ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ। ଦିଅ ବୋଧେ ଶୁଭ ବୁଦ୍ଧି, ଦିଅ ଜ୍ଞାନ, ଜ୍ଞାନଦାତା ଭଗବାନ। ଇଏ ହଉଛି ଯଶ। ବୈରାଗ୍ୟ, ସବୁ କାମକୁ ଛାଡ଼ିକି 5 ମିନିଟ ହଉ, 3 ମିନିଟ ହଉ, ମେଡିଟେସନ କରିବା ବା କୀର୍ତ୍ତନ କରିବା ବା ଆସନ କରିବା। 5-7 ମିନିଟ ଆମେ ଯଦି ସମୟ ଦେଇ ନପାରିବା, କେମିତି ଆଉ ଆମେ କରିବା? ଆମ ପୁଅ ଝିଅ ମାନେ ଖେଳିବେ ନା। ଆସ ସମସ୍ତେ ବସିବା। Time is always gold. ଆସ ସମସ୍ତେ ଗୋଟିଏ ଜାଗାରେ ଆମେ ବସିବା। 7 ମିନିଟ ହଉ, ଆମର ଧୈର୍ଯ୍ୟ ଯେତିକି ରହିବ, ଆମେ 10 ମିନିଟ ଆମେ ସମସ୍ତେ ବସି ମେଡିଟେସନ କରିବା। କେବଳ ହୃଦୟ, heart is residence of Lord. ଏଇ ହୃଦୟକୁ, ହୃଦୟ ହେଉଛି ଭଗବାନଙ୍କର ଘର, ହୃଦୟକୁ ଧ୍ୟାନ କରିବା। ତାଳି ମାରି, ତାଳିଟା ହଉଛି ଗୋଟେ ଯୋଗ। ତାଳି ମାରି କୀର୍ତ୍ତନ କରିବା, ଯୋଉ କୀର୍ତ୍ତନ କର, ଏବଂ ପ୍ରାର୍ଥନା କରିବା କିମ୍ବା କୌଣସି ମହାପୁରୁଷଙ୍କର ବାଣୀ ପଢିବା ବା ଗୀତା ଟିକେ ପଢିବା। ଯଦି ଜୀବନରେ 10-15 ମିନିଟ ସମୟ ବି ଗୋଟେ ଦିନ ଆମେ ଦବା ନାହିଁ, ତାହେଲେ ଜୀବନ କେମିତି କଣ ହବ? ଆମେ ବାପ ମା ଯଦି ଗୁରୁ ରାଜ୍ୟରେ ମଜୁରୁ, ଆମ ପୁଅ ଝିଅ ମାନେ ସେମାନେ ଜୀବନକୁ ଏନ୍ଜୟ କଲେ।
ତାହେଲେ ହବ କେମିତି? ଆଜି ଏଇ ପାଇଁ ଖାପଛଡ଼ା ଜୀବନଟା ଆଜି ଖାପଛଡ଼ା ହେଇଯାଉଛି। ଇଏ ହଉଛି ଛଅ, ଯୋଉ ଛଅଟି କହିଲି, ଇଏ ଛଅଟି କଥା ହଉଛି ଭଗବାନ। ତାପରେ ସାଧନା, ବୈରାଗ୍ୟ ସାଧନା। ସାଧନା କଣ? ହିମାଳୟ କନ୍ଦରକୁ ଯିବା ଦରକାର ନାହିଁ। ମାତୃଗର୍ଭ ହଉଛି ହିମାଳୟ କନ୍ଦର, ଘର ହଉଛି ବୈକୁଣ୍ଠ। ବୈକୁଣ୍ଠ ସମାନ ଆହା
ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
କଣ ଆମର ସାଧନା ଦରକାର? କୋଉ ହିମାଳୟ କନ୍ଦରରେ ଆମେ କି ବର ପାଇବୁ? ଆମେ ଆମ ଘର ଭିତରେ ଯୋଉ ଦେବାର୍ଚ୍ଚନ ପାଇଁ ଗୋଟିଏ ଠାକୁର ଘର କରିଛୁ, ଆମେ ସେଇଠି ବସିବୁ, ଟିକେ ସବୁ କଥା ଜଣେଇବୁ, ପୁଅ ଝିଅ ନିଜ କଥା ସବୁ ଜଣାନ୍ତୁ, କିନ୍ତୁ ସର୍ବେ ଭବନ୍ତୁ ସୁଖୀନ। ଇଏ ହଉଛି ସନାତନ ଧର୍ମର ମହାମନ୍ତ୍ର, ସର୍ବେ ଭବନ୍ତୁ ସୁଖୀନ। ଏଠି ହିନ୍ଦୁ ଭବନ୍ତୁ ସୁଖୀନ କୁହାଯାଇନି, ସର୍ବେ। ସେଥିରେ ଭାରତ ଅଛି, ଆମେରିକା ଅଛି, ଚୀନ ଅଛି, ଜାପାନ ଅଛି, ସବୁ ତ ଅଛନ୍ତି। ବୃକ୍ଷ, ତରୁ, ତୃଣ, ଲତା, କୁକୁର, ବିଲେଇ, ମେଢା, ଛେଳି ଠାରୁ ଆରମ୍ଭ କରି ଗୋମାତା, ମଇଁଷି, ଏମାନେ ବାଘ, ଭାଲୁ ସମସ୍ତେ ସୁଖୀନ ଭବନ୍ତୁ। ଆଉ ବେଶୀ ବଡ଼ ମନ୍ତ୍ର ଦରକାର ନାହିଁ, ସର୍ବେ ଭବନ୍ତୁ ସୁଖୀନ। ଦୁଇ ହାତ ଟେକି ଦେଇ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ଓମ୍ ଶାନ୍ତି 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 ଓମ୍। ଏହାଠାରୁ ବଳି ବଡ଼ କଥା ଆଉ ଦୁନିଆରେ କିଛି ନାହିଁ। ତେଣୁ ଏସବୁ କଥା ହଉଛି ଆମର ଆଧୁନିକ ଜୀବନର କଥା। ଆପଣ ଦେଖନ୍ତୁ, ଉପାସନା କରନ୍ତୁ, ଉପାସ ରୁହନ୍ତୁ ନାହିଁ। ଉପାସନା ହଉଛି ଗୀତାର ଗୋଟିଏ ଶ୍ଲୋକ, ମଯ୍ୟାବେଶ ମନୋଜେମା ନିତ୍ୟଯୁକ୍ତ ଉପାସ। ମନକୁ ଗୁରୁଙ୍କର ପାଦ ପଦ୍ମରେ, ଗୋବିନ୍ଦଙ୍କ ପାଦ ପଦ୍ମରେ ରଖନ୍ତୁ। ଆଜି ବାପ ମା ପୁଅ ଝିଅଙ୍କର ଜନ୍ମଦିନ ପାଳନ କରୁଛନ୍ତି, ବହୁତ ଭଲ, କିନ୍ତୁ ଦୀପ ଲଗେଇ ଜନ୍ମୋତ୍ସବ ପାଳନ କରିବେ, ମହମବତୀ ନୁହେଁ। ଏ ଭାରତୀୟ ସଂସ୍କୃତି। ବେଲୁନ ଫଟେଇବେନି, ଏଠି କେକ୍ କାଟିବେନି, ସେଠି ମିଠା କଣ ହେଇପାରୁଛି ମୁଁ ଜାଣିନି। ମା ମାନେ ପିଠା କରି ପିଠାକୁ ବରଂ ଭାଙ୍ଗିକିରି ଦିଅନ୍ତୁ, ମିଠା ଦିଅନ୍ତୁ। ସତ୍ୟ ନାରାୟଣଙ୍କୁ ସ୍ମରଣ କରନ୍ତୁ। ଏଇ ଓଡ଼ିଶାର ଜଣେ ମହାପୁରୁଷ ଠାକୁର ଅଭିରାମ ସତ୍ୟନାରାୟଣଙ୍କର ଗୋଟେ ନାମ ଦେଇଛନ୍ତି। ଆମେରିକାରେ କିଛି କରି ନ ପାରିଲେ ବି ସେଇ ନାମ ଟିକେ ଜପ କଲେ, ଭଜନ କଲେ ବି ବହୁତ ଆନନ୍ଦ ହବ। ଭଜ ସତ୍ୟନାରାୟଣ ଅବିରାମ ଜପ
ହରେ କୃଷ୍ଣ ହରେ ରାମ, ଭଜ ସତ୍ୟନାରାୟଣ ଅବିରାମ ଜପ ହରେ କୃଷ୍ଣ ହରେ ରାମ, ଭଜ ସତ୍ୟନାରାୟଣ ଅବିରାମ ଜପ ହରେ କୃଷ୍ଣ ହରେ ରାମ, ଭଜ ସତ୍ୟନାରାୟଣ ଅବିରାମ ଜପ ହରେ କୃଷ୍ଣ ହରେ।
ଦେଖନ୍ତୁ ବାବୁମାନେ, ଜ ଗ ନା ଥ, ଇଏ ଚାରୋଟି ଦୀକ୍ଷା ଆପଣମାନଙ୍କ ପାଇଁ। ଏ ଚାରୋଟି ଦୀକ୍ଷା। ଜ ଜନାର୍ଦ୍ଦନ, ତାମାନେ ସମଗ୍ର ବିଶ୍ୱକୁ ଯିଏ ଖାଇବାକୁ ଦଉଛନ୍ତି ସେ ହଉଛନ୍ତି ଜ ବା ଜନାର୍ଦ୍ଦନ। ଜଟି ଯେତେବେଳେ ଚିନ୍ତା କରିବେ, ସେତିକିବେଳେ ଆପଣମାନେ କହିବେ ଆଉ ଗୋଟିଏ ମହାପୁରୁଷଙ୍କର ବନ୍ଦନା, ମଧୁସୂଦନ। ଓମ କୃଷ୍ଣ
ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଇଏ ହେଲା ଜ। ଗ ଆଉ ଗୋଟେ ଦୀକ୍ଷା କଣ? ଗୁରୁ ଗୋବିନ୍ଦେ ଦିଅ
ମନ, ଗମିବ ବୈକୁଣ୍ଠ ଭୁବନ। ଗୁରୁ ଗୋବିନ୍ଦେ ଦିଅ ମନ, ଗମିବ ବୈକୁଣ୍ଠ ଭୁବନ।
ଗୁରୁ ପୁଣି କିଏ? ମା ବାପା। ଇଏ ଆଙ୍କ କୋଳ ହଉଛି ଆମର। ଆମେ ନିଜେ ଗୋଟିଏ ଫାଇଭ ଷ୍ଟାର ହୋଟେଲ, କାରଣ ପଞ୍ଚ ମହାଭୂତରେ ଆମେ ଜନ୍ମ ହେଇଛୁ। ମାର କୋଳ ହଉଛି ଥ୍ରୀ ଷ୍ଟାର ହୋଟେଲ। ସେ ଥ୍ରୀ ଷ୍ଟାର କଣ? କର୍ମ, ଜ୍ଞାନ, ଭକ୍ତି। ଆସ ଆମେ ଭଲ ମଣିଷ ହବା। ଇଏ ତତ୍ତ୍ୱଟି ପିତାମାତାଙ୍କ ପାଖରୁ ଆରମ୍ଭ ହବ। ଭଗବାନଙ୍କର ପ୍ରତ୍ୟକ୍ଷ ସ୍ୱରୂପ ସେମାନେ। ତେଣୁ ଏଇଟା ହଉଛି ଆମ ପାଇଁ five star hotel, three star hotel. ଇଏ ଗୋଟିଏ କଥା ଗଲା। ଗୁରୁ କହିଲେ, ଯେଉଁଦିନ ପୁଅ ଝିଅମାନେ ବାପ ମାଙ୍କର ଜନ୍ମଦିନ ପାଳନ କରିବେ, କରିବା ଉଚିତ। ସେ କେକ୍ କଟା ଦରକାର ନାହିଁ, ଦୀପଟିଏ ଜାଳିପାର, ଫୁଲଟିଏ ନେଇ ବାପାଙ୍କୁ ଦବ, ପ୍ରଣାମ କରିବ, ମାଙ୍କୁ ଦବ, ପ୍ରଣାମ କରିବ। ଯଦି ଆମେରିକାରେ ଅଛ, ଭାରତକୁ ଫୋନରେ ପ୍ରଣାମ ଟିକେ ଜଣେଇବ। କିନ୍ତୁ ଆଜି ବାପ ମାଙ୍କ ଜନ୍ମଦିନଟି ପିଲାମାନେ ପାଳୁନାହାନ୍ତି, ବୋହୂମାନେ ଶାଶୁମାନଙ୍କର ପାଳୁନାହାନ୍ତି, ଶାଶୁମାନେ ବୋହୂମାନଙ୍କର ପାଳୁନାହାନ୍ତି। ତାହେଲେ ଜଗନ୍ନାଥ ଜଗନ୍ନାଥ ହେଲେ ଲାଭ କଣ ଅଛି? ଏଇ ତ କଥା। ଆଉ ନା କହିଲେ ନାମ, ଚୈତନ୍ୟ କହିଲେ ଇଏ ଯୁଗରେ ବେଶୀ କିଛି କରିବା ଦରକାର ନାହିଁ, କେବଳ ନାମ ହିଁ କର। ଠାକୁର ଅନୁକୂଳ ଚନ୍ଦ୍ର କହିଲେ ନାମ ପରମ ବ୍ରହ୍ମ, ବାୟା କହିଲେ ନାମ ଅଟଇ ମହାବଳ। ତେବେ ଗୋଟିଏ କଥା ହଉଛି, ଯୋଉ ଆଧୁନିକ କଥା କହୁଛନ୍ତି, ଆମେ କେବଳ ନାମ କରିବା ନା, ଗୋଟେ ସଂକଳ୍ପ ନେବା, ମୁଁ ଗୋଟିଏ ଭଲ ମଣିଷ ହେବି। ସ୍ୱାମୀ ଶିବାନନ୍ଦଙ୍କର କଥା, "Be good, do good." ମୁଁ ଗୋଟିଏ ଭଲ ମଣିଷ ହେବି, ଭଲ ପୁଅଟିଏ ହେବି, ଭଲ ଝିଅଟିଏ ହେବି, ଭବିଷ୍ୟତରେ ଭଲ ବାପାଟିଏ ହେବି, ଭଲ ମାଟିଏ ହେବି। ମୁଁ ଗୋଟେ ଭାରତ ବର୍ଷର ନାଁ ରଖିବି। ମୁଁ ଆମେରିକାରେ ଯୋଉ ଦେଶର ଅନ୍ନ ଖାଉଛି, ସେ ଦେଶର ନାଁ ରଖିବି। ଭଲ ବୈଜ୍ଞାନିକ ହେବି, ଭଲ ପ୍ରଫେସର ହେବି, ଭଲ ଲେକ୍ଚର ହେବି, ଭଲ ଡକ୍ଟର ହେବି, ଭଲ ଇଞ୍ଜିନିୟର ହେବି, ମୁଁ ଭଲ ଶିଳ୍ପପତି ହେବି। ଇଏ ନାଁ ଯଦି ନ ରହିଲା, ତୁମେ ଆମେରିକାରେ ରହିଲେ ବି ଲୋକ କହିବେ ସେ ଆମେରିକାରେ ରହିଛି, ବାପା ମାଙ୍କୁ ପଚାରୁନି। ବାପା ମା ଏଠି କହିବେ ମୋ ପୁଅ ବୋହୂ ମତେ ପଚାରୁନାହାନ୍ତି। ତାହେଲେ ଭଗବାନଙ୍କ ନାମ ନେଇକି ଲାଭ କଣ ଅଛି? ତେଣୁ ନାମ କର, ନାମ ରଖ, ଦେଶର ନାମ ରଖ। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଆଜି ପାଳନ ହଉଛି। ଆପଣମାନେ ଭାରତୀୟ, ଆପଣମାନଙ୍କର ମହାନ ପର୍ବ ହଉଛି ସାଧାରଣତନ୍ତ୍ର ଦିବସ, ଯୋଉଦିନ ଆମକୁ ସମସ୍ତ ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା। ସେଇଠି ରହି ଭାରତର ଦୁଃଖ ସୁଖକୁ ଟିକେ ବୁଝନ୍ତୁ। ଆଜି ସାଧାରଣତନ୍ତ୍ର ଭଳି ପବିତ୍ର ଦିନକୁ ପାଳନ ତ କରୁନୁ, ମନେ ବି ରଖୁନୁ। ଆପଣମାନେ ମନେ ରଖିଥିବାରୁ ମୁଁ କୋଟିଏ ଧନ୍ୟବାଦ ଆପଣଙ୍କୁ ଦଉଛି। କିନ୍ତୁ ମନେ ତ ରଖୁନୁ, କିନ୍ତୁ ସ୍ୱେଚ୍ଛାତନ୍ତ୍ରରେ ପରିଣତ ହେଇଛି ଆଜି ଭାରତବର୍ଷ, ପୃଥିବୀ ବି ତ ହେଇଯାଇଛି ଆଉ। ତେଣୁ ସଜ୍ଜନ, ସାଧାରଣ ମଣିଷ କେମିତି ଶାନ୍ତିରେ ବଞ୍ଚିବ? ନିଜେ ଶାନ୍ତିରେ ବଞ୍ଚ, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦିଅ। ଇଏ ହଉଛି ନାମର କଥା। ଥ ହେଲା ଥୟ। You please, you keep patience, please you keep concentration of mind, ଏକାଗ୍ରତା। ଇଏ ହଉଛି ଥୟ। ପଦାର୍ଥ ବିଜ୍ଞାନ, ଆପଣ ଯାହା ଖାଉଛନ୍ତି ସିଏ ହଉଛି ଥ। ଅନ୍ନ, ଡାଲି, ତରକାରୀ, ବ୍ରେଡ, ଆଉ କଣ ସବୁ ଖାଉଛନ୍ତି, ଆମେରିକାରେ କଣ ସବୁ ଖାଉଥିବେ, ଯାହା ଖା, ଆମେ ଏଠି ଯାହା ଖାଉଛୁ। ଆଜି ପାର୍ଲାମେଣ୍ଟ, ଆସେମ୍ବଲି, କେତେ କଥା ସୃଷ୍ଟି ହେଇଛି, କେତେ ମନ୍ଦିର, କେତେ କଣ। ଆଜି ଭାରତର ରାମ ମନ୍ଦିର, ସମଗ୍ର ଭାରତ ଆଜି ରାମମୟ ହେଇ ଉଠିଛି। ଜଗନ୍ନାଥଙ୍କର ବେଢା ପରିକ୍ରମା ପାଇଁ ସୁନ୍ଦର ମାର୍ଗ ତୈରି ହେଇଛି। କେତେ ସୁନ୍ଦର! ଇଏ କୋଉଥିରେ ହେଇଛି? ଥରେ ହେଇଛି। ସେ ଥଟା କଣ? ମେଟେରିଆଲ ସାଇନ୍ସ, ପଦାର୍ଥ ବିଜ୍ଞାନ। ଆମେ ଶୁଣିଥିଲେ ନରସିଂହ ଭଗବାନ ଗୋଟେ ସ୍ତମ୍ଭରୁ ବାହାରିଥିଲେ। କେତେକ ସେତେବେଳେ ଭାବୁଥିଲେ କିଛି ବର୍ଷ ପୂର୍ବେ, ଗୋଟେ ସ୍ତମ୍ଭ, ଗୋଟେ ପଦାର୍ଥ, ତା ଭିତରୁ କେମିତି ବାହାରିଲେ? କିନ୍ତୁ ଆଜି ବିଜ୍ଞାନ ଯୁଗରେ ପ୍ରମାଣ ହେଇଯାଇଛି, ଏମିତି ଗୋଟିଏ ପଦାର୍ଥ କୋଉଠି ନାହିଁ। ଚନ୍ଦ୍ରମଣ୍ଡଳରେ ବି ପଦାର୍ଥ, ସେ ବି ଭାରତରେ ବ୍ୟବହାର ହେଇପାରିବ। ମଙ୍ଗଳ ଗ୍ରହରୁ ବି ଯୋଉ ପଦାର୍ଥ ଅଛି, ସେ ବି ଭାରତରେ ବ୍ୟବହାର ହେଇପାରିବ। ତେଣୁ ଆଜି ପଦାର୍ଥ ବିଜ୍ଞାନ, ସିଏ ଭାତ, ଡାଲି, ତରକାରୀ, ରୁଟି ଠାରୁ ଆରମ୍ଭ କରି ଜାମା ପେଣ୍ଟ ସବୁ ତ ପଦାର୍ଥ। ମଠ, ମନ୍ଦିର, ମସଜିଦ, ଚର୍ଚ୍ଚ ସବୁ ତ ପଦାର୍ଥ। ଯିଏ କହୁଛନ୍ତି ଭାରତୀୟମାନେ ମନ୍ଦିରକୁ ଯାଉଛନ୍ତି, ମନ୍ଦିର ପୂଜା କରୁଛନ୍ତି, ସେ ମୂର୍ତ୍ତି ପୂଜା କରୁଛନ୍ତି, ମସଜିଦ କଣ ଗୋଟେ ମୂର୍ତ୍ତି ନୁହେଁ? ଚର୍ଚ୍ଚ କଣ ଗୋଟେ ମୂର୍ତ୍ତି ନୁହେଁ? ଆପଣ କଣ ମସଜିଦକୁ ଦେଖି ଚର୍ଚ୍ଚ ବୋଲି କହିପାରିବେ? ଚର୍ଚ୍ଚକୁ ଦେଖି ମସଜିଦ ବୋଲି କହିପାରିବେ? କିମ୍ବା ମନ୍ଦିରକୁ କେବେ ମସଜିଦ କହିପାରିବେ? ସବୁର ଗଢ଼ଣ ହଉଛି ମୂର୍ତ୍ତି। ମୁଁ ଗୋଟିଏ ମୂର୍ତ୍ତି, ଆପଣମାନେ ଯୋଉ ଯିଏ ବସିଛନ୍ତି ସମସ୍ତେ ଏକ ଏକ ମୂର୍ତ୍ତି। ଯଦି ମୂର୍ତ୍ତିବାଦ ରହିବନି, କିଏ କାହାକୁ ଚିହ୍ନିବ? ମୁଁ ଆପଣଙ୍କର ପୁଅ, ଆପଣ ମୋର ବାପା। ମତେ କୋଉ ପୁଅକୁ ଆପଣ ଡାକିବେ? ପୁଅକୁ ଚିହ୍ନିଲେ ତ ଡାକିବେ। ସେମିତି ଗୋଟେ ଅଦୃଶ୍ୟ ସତ୍ତାକୁ ଆମେ ହାତରେ ଧରି ପାରୁନାହୁଁ, ଗୋଟେ ମୂର୍ତ୍ତି ମାଧ୍ୟମରେ ପ୍ରାର୍ଥନା କରୁଛୁ। ଆପଣମାନେ ଜାଣିଥିବେ, ଡାକ ଘରେ ଚିଠିଟିଏ ଆମେ ପକଉ। ଡାକ ଘରକୁ ପକଉନୁ, ଚିଠିଟିଏ ପକଉଛୁ ପୁଅ ଝିଅଙ୍କ ପାଖକୁ କି ବାପା ମାଙ୍କ ପାଖକୁ, କିନ୍ତୁ ଡାକଘର ମାଧ୍ୟମରେ ପଠଉଛୁ। ଆମେ ଫୋନକୁ କହୁନୁ, ଫୋନ ମାଧ୍ୟମରେ ଆମେ ଆମର ଦୂର ବିଦେଶରେ ଲୋକଙ୍କ ସହିତ କଥା ହଉଛୁ। ଇଏ କଥାକୁ ଯଦି ଆମେ ନ ବୁଝିବା, ଅଗ୍ନିଟାକୁ ଆମେ ଧରିପାରିବାନି ବୋଲି ଗୋଟେ ଦିଆସିଲି କାଠି ବ୍ୟବହାର କରୁଛୁ। ତେଣୁ ଏଇ ହଉଛନ୍ତି ମୋଟାମୋଟି ଜଗନ୍ନାଥ। ଆଉ ଯେତେବେଳେ ବିପଦ ବା ଦୁଃଖ ଆସିବ, ଯେତେବେଳେ ଆପଣମାନଙ୍କ ପାଇଁ ସେ ବରଫ ଝଡ଼ ହଉ କି ଭାରତର ମହାବାତ୍ୟା ହଉ, ବନ୍ୟା ହଉ, ଯୁଦ୍ଧର ବିଭୀଷିକା ହଉ, ସେତେବେଳେ ଆପଣମାନେ ମନକୁ ଜଗନ୍ନାଥଙ୍କ ପାଖରେ ରଖିବେ। ଯିଏ ଶିବ, ବଳଦେବ ଶିବ, ଜଗନ୍ନାଥ ବିଷ୍ଣୁ, ସୁଭଦ୍ରା ହେଉଛନ୍ତି ଶକ୍ତି। ଯିଏ ଯୋଉ ଭାବରେ ଭାବ। ଆମ ଓଡ଼ିଶାର ଗୋଟିଏ ସୁନ୍ଦର ପଦଟିଏ, ଥକା ମନ ଚାଲ
ଯିବା ଚକା ନୟନ ଦେଖିବା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ମନ ଚାଲ ଯିବା ଚକା ନୟନ ଦେଖିବା।
ସେଇଠି ବସି ଏକାଗ୍ରତାର ସହିତ ସେ ଚକା ନୟନକୁ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ ସଜ୍ଜନ, ଆଉ ଗୋଟିଏ କଥା ଅଳ୍ପ ସମୟ କହିବି। ଆଉ ଗୋଟିଏ କଥା, ଯେଉଁ ଯେଉଁ ଖାଦ୍ୟ ଗୁଡାକୁ ଆମେ ଭୁଲି ଯାଇଥିଲୁ, କୋଳଥ, ମାଣ୍ଡିଆ, ଏସବୁ ଖାଦ୍ୟକୁ ଆମେ ଭୁଲି ଯାଇଥିଲୁ। ଦେହରେ ଷ୍ଟୋନ ସବୁ ସୃଷ୍ଟି ହେଲା, ଲିଭର ସମସ୍ତଙ୍କର ଖରାପ ହେଲା। ପୁଣି ଲୋକ କୋଳଥକୁ ଖୋଜିଲେ, କୋଳଥ ଡାଲି ଖାଉଛନ୍ତି ଏବେ, ମାଣ୍ଡିଆ ଯାଉ ଖାଉଛନ୍ତି। ମାଣ୍ଡିଆରେ ଆଜି ବିଭିନ୍ନ ପ୍ରକାର ତୈରି ହେଇଛି। ତେଣୁ ଓଲ୍ଡ ଅଲୱେଜ ଗୋଲ୍ଡ। ଆମେ ଯୋଉ କଥା କହୁଛୁ, ଭାବୁଛୁ ଯେ ଆମେ ଚାଉମିନ ଖାଇବୁ, ଖାଆନ୍ତୁ, କିନ୍ତୁ ସବୁ କଥା ଖାଆନ୍ତୁ, କିନ୍ତୁ ପୁରୁଣାକୁ ମନେ ରଖନ୍ତୁ। ଆଉ ଯେତେ ନୂଆ ଯୁଗ ଆସିବ, ଏ ଆଜିର ଅତ୍ୟାଧୁନିକ ଆଉ 10 ବର୍ଷ ପରେ ସେ ବି ପୁରୁଣା ହେଇଯିବ, କିନ୍ତୁ ପୁରୁଣା କଥାକୁ ସବୁବେଳେ ମନେ ରଖନ୍ତୁ। ଯଦି କୀର୍ତ୍ତନ କରିବେ, ମାନେ ନାଚିକିରି କୀର୍ତ୍ତନ କରନ୍ତୁ, ତା ଦ୍ୱାରା ଏକ୍ସରସାଇଜ ହବ। ଯଦି ମେଡିଟେସନ କରିବେ, ମସ୍ତିଷ୍କ ଜନିତ ରୋଗ କମିଯିବ, ହୃଦଘାତ ଜନିତ ରୋଗ କମିଯିବ। ଯଦି ଭଲ ଖାଦ୍ୟ ଆମେ ଖାଇବା, ଲିଭର ନିଶ୍ଚୟ ଭଲ ରହିବ। ଆମେ ଯଦି ଭାବିବା ସବୁବେଳେ ଆମିଷ ଖାଇବା, ସବୁବେଳେ ଏମିତି ଯୋଉ କଥା ଆମେ ଭାବୁଛୁ, ଆଉ ସବୁଠାରୁ ଶତ୍ରୁ ହେଉଛି ନିଶା ଓ ମାଦକ। ଆପଣମାନେ ଥଣ୍ଡା ଦେଶରେ ଅଛନ୍ତି, ଗୋଟେ ବ୍ୟବହାର ନିଶା କରୁଛନ୍ତି, କିନ୍ତୁ ତାର ଲିମିଟ ରହିବା ଉଚିତ। ଯୋଉ ଲିମିଟଟା ମାନେ ବର୍ଡର ଲାଇନକୁ କ୍ରସ୍ କରିବନି, ଆପଣଙ୍କର ଏକାଗ୍ରତା ଯେମିତି ନଷ୍ଟ ନ ହେଉଥିବ, କାହାକୁ ଖରାପ ବ୍ୟବହାର କରିବେ ନାହିଁ। ତେଣୁ ସେଇ ହେଉଛି କଥା। ସବୁ ରହୁ, କିନ୍ତୁ ସମର୍ପଣ ଭାବ ରହୁ ଜଗନ୍ନାଥ। ଆଉ ବଳଦେବ ହଉଛନ୍ତି ଶରୀରର ବଳ, ମନର ବଳ, ଇନ୍ଦ୍ରିୟର ବଳ, ଭୂତର ବଳ, ବିଶ୍ୱର ବଳ, ପରିବେଶର ବଳ, ସବୁ ହଉଛନ୍ତି ବଳଦେବ। ସୁଭଦ୍ରା ହଉଛନ୍ତି ଶକ୍ତି ରୂପିଣୀ ଧରିତ୍ରୀ, ଶକ୍ତି ରୂପିଣୀ ପ୍ରକୃତି। ତେଣୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଏଇଭଳି ଗୋଟିଏ ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଯେତେବେଳେ ଦରକାର ପଡ଼ିବ ଆପଣମାନେ ଏହାର, ମୁଁ ବି ଆମେରିକାର ବିଭିନ୍ନ ସ୍ଥାନରେ ଏଇସବୁ କଥା କରିହେବ। ତେଣୁ ଆପଣମାନେ ପୁଣି ଯେତେବେଳେ ସୁଯୋଗ ଆପଣମାନେ ଦେବେ, ଆମେ କହିବା। ଆଉ କେବଳ ଓଡ଼ିଆମାନେ ଏକତ୍ର ହେବା ସହିତ ଭାରତୀୟମାନେ ଏକତ୍ର ହେଲେ ଆହୁରି ଭଲ ଲାଗିବ। ମୁଁ ଓଡ଼ିଆରେ କହିପାରିବି, ହିନ୍ଦୀରେ କହିପାରିବି, ବଙ୍ଗଳାରେ କହିପାରିବି, ଇଂରାଜୀରେ ମଧ୍ୟ କହିପାରିବି। ତେଣୁ ଆପଣମାନେ ସୁସ୍ଥ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଭଲ ଜୀବନ ଆପଣମାନଙ୍କର ସୁସ୍ଥ ଆଉ ଶାନ୍ତିମୟ ହେଉ। ଯଦି କିଛି ବୁଝିପାରିନଥିବେ, ଯଦି ପଚାରିବେ, ମୁଁ ଏଇଠୁ ତାର ଉତ୍ତରଟି ଦେବି।